Hi friends, good morning, ଜୟ ଜଗନ୍ନାଥ। Welcome back my channel Khushi.Eva Odia blog। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି। ମୋ ଚ୍ୟାନେଲରେ ଯଦି ଆଜି କେହି ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଆଉ ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ ମିଳିପାରିବ। ହଁ, ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ। ଗୋଟେ ସୋୟାବିନ୍ର ବଢ଼ିଆ ଗୋଟେ ରେସିପି କରିକି ଦେଖିଛି, ଆପଣମାନେ ନିଶ୍ଚିନ୍ତ ଘରେ ବନେଇବେ ଆଉ ମୋତେ କମେଣ୍ଟ କରିକି କହିବେ କେମିତି ଲାଗିଲା। ଆଉ ଯେଟା ଯାହାର ଦାନ୍ତ ବି ନଥିବ, ସେ ରେସିପିଟା ବି ଯେଉଁ କରୁଛି ଖାଇବା ପାଇଁ, ସେ ଖାଇଦେବ ଦାନ୍ତ ନଥିଲେ ବି। ମାନେ ଏତେ ସଫ୍ଟ ହବ ସେ ରେସିପିଟା, ଆପଣମାନେ ଦାନ୍ତ ନଥିବା ଲୋକକୁ ବି ଦେଲେ ସେ ଖୁସିରେ ଖାଇଦେବ। ଆସ ଆସ, ଇଭା ଅଛି ଆଜି ଘରେ। ଏଠି ଦେଖୁନ, ସେ ଲଗେଇଛି ତାର ନୀଳା ଲଗେଇଛି। ବେଶୀ ହଉଛି, ଦିନକୁ ଦିନ ଯେତେ ବଡ ହଉଛି ସେତେ ଦୁଷ୍ଟ ହେଇଯାଉଛି। ହାଇ କହିଦେଲା, ହାଇ କହିଦେଲା, ଗୁଡ ମର୍ଣ୍ଣିଂ କହିଦିଅ।
Good morning. Button ଦଉଛି।
ହଉ, ବଟମ ଦିଅ। ହଉ, ମୁଁ ଚାଲୁଛି, ଭିଡିଓ ଷ୍ଟାର୍ଟ କରିବା ଆଜିର, ହେଲା। ଆଉ ଚାଲନ୍ତୁ, ଆଜିର ଭିଡିଓଟା ଷ୍ଟାର୍ଟ କରିବା। ରେସିପି କେମିତି ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟ ତ ନିଶ୍ଚୟ କରିବେ। ଆଉ ସବସ୍କ୍ରାଇବ କଲେ କି ଲାଇକ୍ କଲେ ଗୋଟେ ବି ଟଙ୍କା ନି, କେବଳ ଏଇ ଆଙ୍ଗୁଠି ଗୋଟେ ଟଚ୍ କରିଦେଲେ ସବସ୍କ୍ରାଇବ ଆଉ ଲାଇକ୍ ହେଇଯିବ। ଚାଲନ୍ତୁ, ଆଜିର ବ୍ଲଗଟା ଷ୍ଟାର୍ଟ କରିବା। ପ୍ରଥମେ ସୋୟାବିନ୍ ନେଇଯିବା। ଦେଖନ୍ତୁ, ମୁଁ ସୋୟାବିନ୍ ଏତିକି ନେଇଛି। ଆପଣଙ୍କର ଫ୍ୟାମିଲି ମେମ୍ବରରେ କେତେ ଜଣ ଅଛନ୍ତି ତାକୁ ଦେଖିକି ନେବେ। ଆମ ଏତିକି 7 ଜଣଙ୍କୁ ପୁରା ହେଇଗଲା ଭଲ ଭାବେ। ଆଉ ସେଇ ସୋୟାବିନ୍କୁ ପାଣି ଫୁଟୁଥିଲା, ପାଣି ଫୁଟୁଥିଲା, ସେଥିରେ ଆମେ ସୋୟାବିନ୍ଟା ଦେଇଦେଲୁ ଟିକେ ସିଝିବା ପାଇଁ। 2ରୁ 3 ମିନିଟ୍ ସିଝିଗଲେ ତାକୁ ଆମେ ବାହାର କରିଦେବା। ଦେଖନ୍ତୁ, ମୋର ସିଝିଗଲାଣି ଅଲରେଡ଼ି। ସେଥିରେ କିଛି ଲୁଣ ଫୁଣ ଦେବାନି, ଖାଲି ସିଝେଇ ଦେବା ଟିକେ ସ୍ମୁଥ୍ ହେବା ପାଇଁ। ସିଝିଗଲା ପରେ ମୁଁ ଗୋଟେ ଜାଗାକୁ ବାହାର କରିଦେଲି। ସବୁତକ ବାହାର କରିଦେଇକି ତାକୁ ପୁରା ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଥଣ୍ଡା ହେଲେ କ'ଣ କରିବା, ଏଥିରୁ ଯେଉଁ ଆମେ ଚିପୁଡ଼ି ଦେବା, ତାର ପାଣିଟା ଟିକେ ଟିକେ ଭଲ ଭାବେ ଟିକେ ଟିକେ ଚିପୁଡ଼ି ଦେବା। ଚିପୁଡ଼ିକି ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଥଣ୍ଡା ହେଇଗଲାଣି ମୋର। ମୁଁ ଗ୍ରାଇଣ୍ଡର ଜାର୍ରେ କମ୍ କମ୍ ନେବେ, ବେଶୀ ନେବେନି। ମୋର ମୁଁ ଫାଷ୍ଟ ଥର ଟିକେ ଅଧିକା ନେଇଯାଇଥିଲି ଯେ ହେଲାନି। ଆଉ ଥରେ ଅଧା ବାହାର କଲି, ଆଉ ଥରେ କମ୍ ବାହାର କରିକି ଆଉ ଥରେ ଗ୍ରାଇଣ୍ଡିଙ୍ଗ କଲି। ସେଇଟା ଅଧା ଟିକେ ଟିକେ ନେଇକିରି ତାକୁ ଖଦଡ଼ା ଖଦଡ଼ା କରିକିରି ଏମିତି ଗ୍ରାଇଣ୍ଡର କରିବେ। ପୁରା ପାଲିସ୍ କରିବେନି, ପାଲିସ୍ କଲେ ଭଲ ଲାଗିବନି। ପୁରା ଦରଦର ଗଡ଼ି ଥିବ, ଖଦଡ଼ା ଖଦଡ଼ା ହେଇଥିବ, ତାକୁ ଗ୍ରାଇଣ୍ଡର କରିଦେବେ। ଗ୍ରାଇଣ୍ଡିଙ୍ଗ କରିକି ଦେଖନ୍ତୁ, ମୋର ସବୁତକ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ସେଥିପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। ପିଆଜ, ପିଆଜ ମାତ୍ରା ଟିକେ ଅଧିକ ନେବେ, ଅଦା ରସୁଣ ଛେଚା, କଞ୍ଚା ଲଙ୍କା, ଧନିଆ ପତ୍ର ଏତିକି ନେଇଛି। ତାକୁ ସେଥିରେ ଦେଇଦେବି, ଦେଇକି ଭଲ ଭାବେ ମିକ୍ସ କରିଦେବା। ତାପରେ ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ, ରାଗ ଯେତିକି ଦରକାର। ଆଉ ମସଲା ଗୁଣ୍ଡ, ଯେକୌଣସି ମସଲା ଗୁଣ୍ଡ ଥିଲେ ନେବେ। ଜିରା ଧନିଆ ପାଉଡ଼ର ନେବେ। ଆଉ ଏଇଟା ଯେଉଁ ଚାଟ୍ ମସଲା, ଚାଟ୍ ମସଲା ଆପଣ ଦେଲେ ଟିକେ ଚଟପଟା ଟେଷ୍ଟ ଆସିବ, ଭଲ ଲାଗିବ। ଚାଟ୍ ମସଲା ମୁଁ ଦେଇଦେଇଛି। ଆପଣ ନଦେଲେ, ନଥିଲେ ପାଖରେ ସ୍କିପ୍ କରିଦେବେ ଆଉ ଲେମ୍ବୁ ଟିକେ ଚିପୁଡ଼ି ଦେବେ। ଆଉ ମୋ ପାଖରେ ଚାଟ୍ ମସଲା ଥିଲା ତ ମୁଁ ଦେଇଦେଲି। ତାକୁ ଦେଇକି ତାପରେ ଲୁଣ ଦେଇଦେବେ, ସ୍ୱାଦ ଅନୁସାରେ ଲୁଣ ଦେଇକି ବେସନ ଦେଇଦେବେ। ହାତକୁ ଆପଣ ମାନେ ଗୋଲ ଗୋଲ ହେଲା ସେପ୍ର ଦେଇଦେବେ। ମୋର 3ରୁ 4 ଚାମଚ ଲାଗିଥିଲା ବେସନ, ଗୋଟେ ଚାମଚ ସ୍କିପ୍ ହେଇଯାଇଛି। ତାକୁ ଭଲ ଭାବେ ତାକୁ ଚକୁଡ଼ି ଦେବେ, ମିକ୍ସ କରିଦେବେ। ମିକ୍ସ କରିକି ଦେଖିବେ ହାତରେ ମିକ୍ସ କଲା ପରେ ହେଉଛି କି ନାହିଁ, ମାନେ ବାନ୍ଧି ହେଇକି ରହୁଛି ନା ନାହିଁ। ମୋର କେତେ ସୁନ୍ଦର ବାନ୍ଧି ହେଇକି ରହିଲା। ତାକୁ ଆମେ 15ରୁ 20 ମିନିଟ୍ ରେଷ୍ଟ ପାଇଁ ଘୋଡ଼େଇକି ଛାଡ଼ିଦେବା। ଆଉ ଛାଡ଼ି ସାରିଲେ ତାପରେ ଆମେ ତାକୁ ତିଆରି କରିବା। ଏପଟେ ମୁଁ ଦେଖନ୍ତୁ ତାୱାରେ ତେଲ ଦେଇଦେଇଛି। ଟିକେ ଅଧିକା ଅଧିକା ତେଲ ଦେଲେ ଟେଷ୍ଟ ଟିକେ ଆସିବ। ମୁଁ ତେଲ ଦେଇଦେଇଛି, ରିଫାଇନ୍ ତେଲରେ ଭାଜିଛି, ସୋରିଷ ତେଲରେ ବି ଭାଜିଲେ ହେବ। ଆଉ ରିଫାଇନ୍ ତେଲ ମୁଁ ଦେଇଦେଇଛି। ରିଫାଇନ୍ ତେଲରେ ଟିକେ ଭଲ ଟେଷ୍ଟ ଆସେ ଏଇ ରେସିପିଟାରେ। ତ ତାକୁ ଦେଇଦେଇକି ତାକୁ ଏମିତି ପିଠା ପିଠା ସେପ୍ର କରିକି ହାତରେ ମୁଁ ଦେଇଦେଲି ସବୁତକ। ତାକୁ କେୟାରଫୁଲି ଓଲଟେଇବେ, କାରଣ ସେଟା ଟିକେ ବହୁତ ସ୍ମୁଥ୍ ରହୁଛି ନା, ଭାଙ୍ଗିଯିବ ହେଲା। ସେଥିପାଇଁ ଧୀରେ ଧୀରେ ଓଲଟା ଓଲଟି କରିବେ। ତାକୁ ଏପଟ ସେପଟ ଓଲଟା ଓଲଟି କରିକି ଟିକେ ଟିକେ ଚାପି ଚାପି ଓଲଟା ଓଲଟି କରିଦେବେ। ଓଲଟେଇକି ତାପରେ ଖାଇବାକୁ ଦେବେ, କେମିତି ଲାଗୁଛି। ହାଇ କରିବେନି କି ବେଶୀ ଲୋ କରିବେନି, ମିଡ଼ିୟମ୍ କରିଥିବେ, ଲୋ କରିଥିବେ। ପୁରା ହେଇସାରିଲା ପରେ ଭିତରଟା ବି ଟିକେ ହାଇ କରିକି ଏପଟ ସେପଟ ଗୋଲ୍ଡେନ୍ କରିଦେବେ, ତାପରେ ବାହାର କରିଦେବେ। ଦେଖନ୍ତୁ, ମୋର ସବୁତକ ମୁଁ ବାହାର କରିଦେଇଛି। ଫାଷ୍ଟ ଥରଟା ବାହାର କରିକି ଇଭାର ପାପାକୁ ଦେଲି ଖାଇବା ପାଇଁ, ସେ ବି ବହୁତ ଟେଷ୍ଟ ହେଇଛି ବୋଲି କହିଲେ।
ହଁ, ଏଇ ରେସିପିର ନାଁଟା କମେଣ୍ଟ କରିକି କହିବେ କ'ଣ ଦେବେ। ମୁଁ ଜାଣିନି ଏଇ ରେସିପି ନାଁଟା କ'ଣ। ଆପଣମାନେ କମେଣ୍ଟ କରିକି କହିବେ ରେସିପିର ନାଁଟା। ଆଉ ଭଲ ଲାଗିଲେ ରେସିପିଟା ଗୋଟେ ଲାଇକ୍ ନିଶ୍ଚିନ୍ତ କରିଦେବେ। ରଖୁଛି, ବାଏ ବାଏ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଉ ଇଭା କ'ଣ କରୁଛି ଟିକେ ଦେଖନ୍ତୁ ରାତିରେ। ଇଭା କେତେ ବଡ଼ ରୁଟିଟା କରୁଛି, ବୋପା ମା! ହଁ, କର କର, ଭିଡ଼ିଓ କାଇଁ ବନ୍ଦ କରି? ତମେ ରୁଟି କରୁଛ ପରା, କର। କେଡ଼େ ବଡ଼ ରୁଟିଟା ବନଉଛନ୍ତି, ବନେଇ ଦିଅ। ଓଲଟ ଓଲଟ ଓଲଟ।
ତମେ ବନ୍ଦ କର।
କେଡ଼େ ବଡ଼ ରୁଟିଟା ଲୋ ମା! ହଉ, ରୁଟି ତମର ହେଇଗଲାଣି, ବାହାର କରିଦିଅ।